ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ପିଏମ୍ କିଷାନର ସ୍ୱତନ୍ତ୍ର ଅଭିଯାନ ଅବଧି। ଭାରତ ଏକ କୃଷି ପ୍ରଧାନ ଦେଶ। ଭାରତର 50%ରୁ ଅଧିକ ଲୋକ ଚାଷରୁ ରୋଜଗାର କରନ୍ତି। ସେଥିପାଇଁ ସରକାର ବିଶେଷ କରି କୃଷକମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆଣିଛନ୍ତି। ଯେଉଁମାନେ ଚାଷ କରି ପର୍ଯ୍ୟାପ୍ତ ଅର୍ଥ ରୋଜଗାର କରିବାକୁ ସକ୍ଷମ ନୁହନ୍ତି, ସେହି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଲାଉଛନ୍ତି। ପରବର୍ତ୍ତୀ ଖବର, ଖୋଲୁନି ଧାନ ମଣ୍ଡି, ଆନ୍ଧ୍ରକୁ ଯାଉଛି ଗାଁର ଧାନ। କୁଇଣ୍ଟାଲ ପିଛା ସରକାରୀ ଫାଇନ୍ ଆରଏମ୍ସି ମାତ୍ର 23 ଟଙ୍କାରେ ଆନ୍ଧ୍ରକୁ ଯାଉଛି ଓଡ଼ିଶାର ଧାନ। ଖୋଲୁନି ମଣ୍ଡି ବୋଲି ଚାଷୀ ହେଉଛନ୍ତି ହନ୍ତସନ୍ତ। ରାଜ୍ୟ ସରକାର 1300 ଟଙ୍କାରେ ଧାନ କିଣିବା ପାଇଁ ବିଜ୍ଞାପନ ଜାରି କରୁଥିବା ବେଳେ ଗ୍ରାମାଞ୍ଚଳର ଚାଷୀ ମହାଜନଙ୍କଠାରୁ 4ରୁ 5 ଶତକଡ଼ା ମାସିକ ସୁଧ ହାରରେ କରଜ ଆଣି ଧାନ ଚାଷ କରୁଥିବା ବେଳେ ସୁଧ ଟଙ୍କା ସୁଝିବା ପାଇଁ ଅଧା ଦରରେ 1600ରୁ 1800 ଟଙ୍କା ମଧ୍ୟରେ ଦଲାଲମାନଙ୍କୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଔପଦା ବ୍ଲକ ଅଧୀନସ୍ଥ କାଣ୍ଡଗରଡ଼ି ପଞ୍ଚାୟତର କାନପୁର ଛକରେ ଧାନ ଦଲାଲ ବିଦ୍ୟାଧର ବେହେରା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିବ ବିଧାୟକଙ୍କ ଦରମା। କ୍ୟାବିନେଟ୍ ଅନୁମୋଦନ ପରେ ବିଲ୍ ପ୍ରସ୍ତୁତ। ବଜେଟ୍ ଅଧିବେଶନରେ ବାଜିପାରେ ମୋହର। ବଢ଼ିବ ବିଧାୟକଙ୍କ ଦରମା ଓ ଭତ୍ତା। ଲକ୍ଷେ ନୁହେଁ, ଏଣିକି ବିଧାୟକମାନେ ପାଇବେ 2,75,000 ଟଙ୍କା। ମାସିକ ଦରମା ଓ ଭତ୍ତା ବାବଦକୁ ବିଧାୟକଙ୍କ ପିଛା ସରକାର ଏତିକି ପରିମାଣର ଟଙ୍କା ଏଣିକି ଖର୍ଚ୍ଚ କରିବେ। ରାଜ୍ୟ କ୍ୟାବିନେଟ୍ ଏ ପ୍ରସ୍ତାବରେ ମୋହର ମାରିଥିଲା ବେଳେ ଏ ସଂକ୍ରାନ୍ତରେ ସଂଶୋଧନ ବିଲ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଳୁ ସହ ଟେନସନ୍ ବଢ଼ାଇଲା ଅଣ୍ଡା ଦର, ଗୋଟାକୁ ଟପିଲାଣି 8 ଟଙ୍କା। ବଜାରରେ ହୁ ହୁ ହୋଇ ବଢ଼ୁଥିବା ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଏବେ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଗତ କିଛି ଦିନ ହେଲା ଆଳୁ ଦରରେ ବ୍ରେକ୍ ଲାଗୁଥିବା ବେଳେ ଏବେ ଅଣ୍ଡା ଦର ଆକାଶଛୁଆଁ ହୋଇଛି। ପ୍ରଥମେ ଆଳୁ, ଏବେ ଅଣ୍ଡା, ଉଭୟ ହେଉଛି ମଧ୍ୟବର୍ଗୀୟଙ୍କ ପାଇଁ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ। ମହଙ୍ଗା ଆଳୁ ଦରରୁ ଆଶ୍ୱସ୍ତି ମିଳିନଥିବା ବେଳେ ଏବେ ଅଣ୍ଡା ଦରକୁ ନେଇ ଚିନ୍ତାରେ ଖାଉଟି। ଯେଉଁଠି 5ରୁ 6 ଟଙ୍କା ମଧ୍ୟରେ ଅଣ୍ଡା ମିଳୁଥିବା ବେଳେ ତାହା ଏବେ ବଢ଼ି 7ରୁ 8 ଟଙ୍କାରେ ପହଞ୍ଚିଛି, ଯାହା ଖାଉଟିଙ୍କୁ ଖୁବ୍ ବାଧୁଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଦିଲ୍ଲୀ ଚାଲ ଅଭିଯାନରେ ଯିବେ 101 ଚାଷୀ। ଏମ୍ଏସ୍ପି ନେଇ ଆଇନଗତ ଗ୍ୟାରେଣ୍ଟି ଦାବି। ଆଜି କୃଷକ ସଂଗଠନର ଦିଲ୍ଲୀ ଚାଲ ଅଭିଯାନ। ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ ଆଜି ଦିଲ୍ଲୀ ଚଲ ଅଭିଯାନ ଦେଇଛନ୍ତି କୃଷକ ସଂଗଠନ। 101 ଚାଷୀ ଦିଲ୍ଲୀ ଅଭିମୁଖେ ଦିଲ୍ଲୀ ଚାଲ ଅଭିଯାନରେ ବାହାରିବେ। ପୂର୍ବରୁ ଦିଲ୍ଲୀ ଚଲ ଅଭିଯାନ ନାରା ଦେଇଥିବା ଚାଷୀ ସୀମାନ୍ତ ଶମ୍ଭୁ ବର୍ଡରରେ ଅଟକି ରହିଅଛନ୍ତି। ଆଜିଠାରୁ ପୁଣି ଦିଲ୍ଲୀ ଚଲ ଅଭିଯାନ ଆରମ୍ଭ ହେବ ବୋଲି ଘୋଷଣା କରିଥିଲା କୃଷକ ମହାସଂଘ। ଚାଷୀଙ୍କ ଆନ୍ଦୋଳନ ଡାକରା ଦେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଦିଲ୍ଲୀ ପୋଲିସ। ପରବର୍ତ୍ତୀ ଖବର, ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ। ରାତିକରେ 7 ଡିଗ୍ରୀ ଖସିବ ପାରଦ, 15 ଡିଗ୍ରୀ ତଳେ 26 ସହର। ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ରାଉରକେଲାରେ ରାତି ତାପମାତ୍ରା 8.4 ଡିଗ୍ରୀ ସେଲସିୟସ ଖସିଛି। 24ଟି ସହରରେ 15 ଡିଗ୍ରୀ ତଳେ ପାରଦ ରହିଛି। ଆଗକୁ ଶୀତ ଆହୁରି ବଢ଼ିବ। 16 ତାରିଖ ବେଳକୁ ରାଉରକେଲାର ତାପମାତ୍ରା 7 ଡିଗ୍ରୀ ଖସିଯିବ। ଅନେକ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ଥିବ। ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ର ଏହି ପରିବର୍ତ୍ତନରେ ହେବ କର୍ମଚାରୀଙ୍କ ଡବଲ ଲାଭ, ଜାଣନ୍ତୁ ବିସ୍ତୃତରେ। ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଅର୍ଥାତ୍ ଇପିଏଫ୍ଓ ନିଜର ସବସ୍କ୍ରାଇବରଙ୍କ ପାଇଁ ଆଶ୍ୱସ୍ତିପୂର୍ଣ୍ଣ ଘୋଷଣା କରିଛି। ଇପିଏଫ୍ଓ ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡର ସଦସ୍ୟଙ୍କ ପାଇଁ ଇପିଏଫ୍ଓ କ୍ଲେମ୍ ସେଟଲମେଣ୍ଟରେ ଇନଭେଷ୍ଟମେଣ୍ଟ ଇଣ୍ଟରେଷ୍ଟ ପେମେଣ୍ଟର ନିୟମରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। 30 November 2024 central O board of ଟ୍ରଷ୍ଟିଜ୍ CBT ନିଜର ନିଷ୍ପତ୍ତିରେ ଇପିଏଫ୍ଓର 60(2)(bରେ ନିୟମ ପରିବର୍ତ୍ତନ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଳି ଭତ୍ତା କେଳେଙ୍କାରୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, 65 ବେଡ଼ିଆଙ୍କ ନାମରେ ଥାନାରେ ଏତଲା। ଆଲି ବକରେ ଭତ୍ତା ହୋଇଥିବା 65 ଜଣ ବେଣ୍ଡିଆଙ୍କ ନାମରେ ଥାନାରେ ଏତଲା ଦିଆଯାଇଛି। ଆଲି ବିଡ଼ିଓ ମିନତୀ ଜଗଦେବ ଥାନାରେ ଏନେଇ ସଂକ୍ରାନ୍ତରେ ଏତଲା ଦେଇଛନ୍ତି। ବୟସ ଜାଲିଆତି କରି ବାର୍ଦ୍ଧକ୍ୟ ଭତ୍ତା ହାତେଇଥିବା ଏହି 65 ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ଗତ ଫେବୃଆରୀ ମାସଠାରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ସେମାନେ ହାତେଇଥିବା 7000 ଟଙ୍କା ଲେଖାଏଁ ଭତ୍ତା ଟଙ୍କା ଫେରସ୍ତ ଦିଗରେ ପଦକ୍ଷେପ ନେବାକୁ ବିଡ଼ିଓ ଏତଲାରେ ଉଲ୍ଲେଖ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା ଗ୍ରାହକଙ୍କ ପାଇଁ ଖୁସି ଖବର। ଛୁଟି ଦିନରେ ଶସ୍ତା ହେଲା ଦର, 10 ଗ୍ରାମକୁ ମାତ୍ର ଏତିକି ଟଙ୍କା। ଡିସେମ୍ବର 14 ଅର୍ଥାତ୍ ଶନିବାର ଦିନ ସୁନା ଓ ରୂପା ମୂଲ୍ୟରେ ହ୍ରାସ ଘଟିଥିବାରୁ ଦେଖିବାକୁ ମିଳୁଛି। 22 କ୍ୟାରେଟ୍ ସୁନା 73,000 ଟଙ୍କା ତଳେ ଥିବାବେଳେ 22 କ୍ୟାରେଟ୍ ସୁନା ଦିଲ୍ଲୀ, ରାଜସ୍ଥାନ ଏବଂ ୟୁପିରେ ପ୍ରାୟ 79,000 ଟଙ୍କାରେ କାରବାର କରୁଛି। ମୁମ୍ବାଇ, ଚେନ୍ନାଇ ଏବଂ ବିହାରରେ ଏହାର ମୂଲ୍ୟ 72,300 ଟଙ୍କାରେ ପହଞ୍ଚିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିଳ୍ପ ସଂସ୍ଥା ଦେଉନାହାନ୍ତି ବିଜୁଳି ବିଲ୍। ରାଜ୍ୟରେ 23ଟି ଶିଳ୍ପ ସଂସ୍ଥା ଦେଇନାହାନ୍ତି 1094 କୋଟି ଟଙ୍କା। 10 ବର୍ଷ ମଧ୍ୟରେ 14ଟି ଶିଳ୍ପ ସଂସ୍ଥାକୁ 4097 କୋଟି ବକେୟା ବିଲ୍ ଛାଡ଼ କରାଯାଇଛି। ରାଜ୍ୟର 23ଟି ଶିଳ୍ପ ସଂସ୍ଥା ଦେଇନାହାନ୍ତି ବକେୟା ବିଜୁଳି ବିଲ୍।
23ଟି ପ୍ରମୁଖ ଶିଳ୍ପ ସଂସ୍ଥା ଉପରେ 1094 କୋଟି ଟଙ୍କାର ବକେୟା ରହିଛି। ଜିନ୍ଦଲ 285 କୋଟି ଟଙ୍କା ବାକି ଥିବା ବେଳେ ବିଶା ଷ୍ଟିଲ୍ ଯାଜପୁରରେ 284 କୋଟି, ଜିଏମ୍ଆର୍ ଅମଙ୍ଗାଲ ଏନର୍ଜି 179 କୋଟି ଟଙ୍କା, ମାଇଥାନ ଇସ୍ପାତ ନିଗମ ଲିମିଟେଡ୍ 85 କୋଟି ଟଙ୍କା ବକେୟା ରଖିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୋଗ୍ୟତା ଥାଇ ବି ମିଳୁନି ଚାକିରି। ପଇସା ନ ଦେବାରୁ କଟିଗଲା 15 ମାର୍କ। ଜେଲ୍ ୱାର୍ଡର ଚାକିରି ପାଇଁ ଆସି ପାଲଟିଗଲେ ଆଇନଜୀବୀ। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଭଳି ଘଟଣାକୁ ମିଳିଛି ସମ୍ବଲପୁରରେ। ପୂର୍ବ ସରକାର ଯେମିତି ଚାଲିଥିଲା ନିଯୁକ୍ତି, ତାର ଫଳ ଖୋଲିଛନ୍ତି ସମ୍ବଲପୁର ସିନ୍ଦୁର ଫଳଙ୍କାର ଦୀପକ ନାଥ। 12 ବର୍ଷ ଧରି ନିଜ ହକ୍ ପାଇଁ ନ୍ୟାୟିକ ଲଢ଼େଇ କରି ଶେଷରେ ବିଜୟୀ ହୋଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ମିଳିବ 4 ଡିସିମିଲ ଜାଗା। ବଡ଼ ଘୋଷଣା କଲେ ମନ୍ତ୍ରୀ। ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ମିଳିବ 4 ଡିସିମିଲ ଜାଗା। ଯେଉଁମାନଙ୍କୁ କମ୍ ଜାଗା ମିଳିଛି, ସେମାନଙ୍କୁ ମଧ୍ୟ ମିଳିବ ସମାନ ପରିମାଣର ଜାଗା। ଏନେଇ ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲ୍ୟାଣ୍ଡ ସେଟଲମେଣ୍ଟ 1962 ଅନୁଯାୟୀ ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ବର୍ତ୍ତମାନ ବସୁନ୍ଧରା ଯୋଜନାର 4 ଡେସିମିଲ ଦିଆଯିବା ବ୍ୟବସ୍ଥା ଅଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଛୁଟି ରହିବ ସ୍କୁଲ। ଡିସେମ୍ବର 8ରେ ଛୁଟି ରହିବ ସ୍କୁଲ କଲେଜ। ପ୍ରବଳ ଶୀତ ଯୋଗୁଁ ଜିଲ୍ଲା ପ୍ରଶାସନ ନେଲେ ବଡ଼ ନିଷ୍ପତ୍ତି। ଆଜିକାଲି କୁହୁଡ଼ି ଓ ଶୀତ ପ୍ରବଳ ଲାଗୁଛି। ଉତ୍ତର ଭାରତର ଅନେକ ରାଜ୍ୟରେ ତାପମାତ୍ରା 4 ଡିଗ୍ରୀ ସେଲସିୟସ ତଳେ ପହଞ୍ଚିଛି। ପ୍ରତିବର୍ଷ ବିଦ୍ୟାଳୟରେ ଶୀତକୁ ଛୁଟି ଦିଆଯାଏ। ଏହି ବର୍ଷ ବି ଖୁବ୍ ଶୀଘ୍ର ଶୀତ ଛୁଟି ହେବାର ସମ୍ଭାବନା ଅଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେଦାନ୍ତ ଆଲୁମିନିୟମର ନୂଆ ମାଇଲ ଖୁଣ୍ଟ। ବେଦାନ୍ତ ଲିମିଟେଡର ପ୍ରମୁଖ କମ୍ପାନୀ ତଥା ବେଦାନ୍ତ ଆଲୁମିନିୟମକୁ ନିକଟରେ ଆଉ ଏକ ଉଲ୍ଲେଖନୀୟ ସଫଳତା ମିଳିଛି। ଏପରିକି ଶକ୍ତି ସଂରକ୍ଷଣ ଓ ଅକ୍ଷୟ ଶକ୍ତି ବ୍ୟବହାର ଏବଂ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ଜିଏଚ୍ଜି ନିର୍ଗମନକୁ ହ୍ରାସ କରିବା କ୍ଷେତ୍ରରେ କମ୍ପାନୀ ଏକ ନୂଆ ମାଇଲଖୁଣ୍ଟ ହାସଲ କରିଛି। ଉଲ୍ଲେଖଯୋଗ୍ୟ, bureau of energy efficiency BE ଦ୍ୱାରା ଆରମ୍ଭ ହୋଇଥିବା ଶକ୍ତି ସଂରକ୍ଷଣ ସପ୍ତାହରେ ବେଦାନ୍ତ ଆଲୁମିନିୟମକୁ ଏହି ନୂଆ ସଫଳତା ହେଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ମହିଳାଙ୍କ ପାଇଁ ଥିଲା ଚମତ୍କାର ବର୍ଷ। ରାଜନୀତିଠୁ ମିଶନ ଶକ୍ତି, ସଙ୍ଗୀତ ଲେଖିକା ଅଗ୍ନିଯୋଦ୍ଧା ପାଲଟିଲେ ପ୍ରେରଣା। ବର୍ଷ 24 ଓଡ଼ିଶାର ମହିଳାଙ୍କ ପାଇଁ ଥିଲା ଚମତ୍କାର ବର୍ଷ। ପ୍ରଥମ ଥର ଲାଗି ବିଧାୟକ ହୋଇଥିବା ଜଣେ ମହିଳା ଏକାଥରକେ ଉପମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କଲେ, ଯାହାଦ୍ୱାରା ଓଡ଼ିଶା ଦେଖିଲା ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ପୁଣି ଥରେ ଓଡ଼ିଶା ବିଧାନସଭାରେ ଦ୍ୱିତୀୟ ଥର ପାଇଁ ଆଉ ଜଣେ ମହିଳା ବାଚସ୍ପତି ଆସନ ଅଳଙ୍କୃତ କଲେ। ସେମିତି ବିଧାନସଭା ଇତିହାସରେ ପ୍ରଥମ ଥର ଲାଗି ଜଣେ ମହିଳା ହେଲେ ବିରୋଧୀ ଦଳର ମୁଖ୍ୟ ସଚେତକ। ସରକାରଙ୍କ ତରଫରୁ ଘୋଷଣା ହେଲା ସୁଭଦ୍ରା ଯୋଜନା। 5 ବର୍ଷରେ ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିବ 50,000 ଟଙ୍କା। କିସ୍ତି ଦିଆ ବି ଆରମ୍ଭ ହୋଇଗଲାଣି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଆଣିଲା ଦୁଇଟି ନୂଆ ପ୍ଲାନ୍। ପ୍ରତିଦିନ ମିଳିବ 2 ଜିବି ଡାଟା ଓ ଅନେକ ସୁବିଧା। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ 97 ଓ 365 ଟଙ୍କା ମୂଲ୍ୟରେ ଦୁଇଟି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଆରମ୍ଭ କରିଛି। ଏହା ବ୍ୟତୀତ କମ୍ପାନୀ 1999 ଟଙ୍କା ଏବଂ 399 ଟଙ୍କା ଯୋଜନାକୁ ମଧ୍ୟ ଅପଡେଟ୍ କରିଛି। ଏହା ପୂର୍ବରୁ କମ୍ପାନୀ 997 ଟଙ୍କା ପ୍ଲାନ୍ ମଧ୍ୟ ଆରମ୍ଭ କରିଥିଲା। ଏହା ବ୍ୟତୀତ କମ୍ପାନୀ 1699 ଟଙ୍କା ପ୍ରିପେଡ୍ ପ୍ଲାନ୍ରେ ପରିବର୍ତ୍ତନ ଆଣି ବୈଧତାକୁ 365 ଦିନରୁ 425 ଦିନକୁ ବୃଦ୍ଧି କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ଜିଡିପି ଠାରୁ ବି ଭଲ ରହିଛି ଏହି 17 ରାଜ୍ୟର ଜିଡିପି। ତାଲିକାରେ ରହିଛି ଓଡ଼ିଶାର ନାଁ। ଆର୍ଥିକ ବର୍ଷ 2024-25ର ଦ୍ୱିତୀୟ ତ୍ରୈମାସିକରେ ଦେଶର ଜିଡିପି 5.4%କୁ ଖସି ଆସିଛି, ଯେତେବେଳେ କି ଗତ ପ୍ରଥମ ତ୍ରୈମାସିକ ଏହା 6.7% ରହିଥିଲା। ଆଉ ଏଭଳି ହ୍ରାସର ଏକ ମୁଖ୍ୟ କାରଣ ହେଉଛି ସହରାଞ୍ଚଳରେ ମଧ୍ୟବିତ୍ତଙ୍କ ଖର୍ଚ୍ଚ କମିବା। ତେବେ ଦେଶର ଜିଡିପିରେ ହ୍ରାସ ହୋଇଥିଲେ ମଧ୍ୟ ଅନେକ ରାଜ୍ୟର ଜିଡିପିରେ ଦେଶ ବେଶ ଭଲ ବୃଦ୍ଧି ଦେଖିବାକୁ ମିଳିଛି। ଏହି ରାଜ୍ୟମାନେ କୋଭିଡ ମହାମାରୀ ପରଠୁ ହିଁ ଉଲ୍ଲେଖଯୋଗ୍ୟ ବୃଦ୍ଧି ହାର ହାସଲ କରିଛନ୍ତି ବୋଲି ଜାଣିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ମାଲକାନଗିରି ଗସ୍ତରେ ମୁଖ୍ୟମନ୍ତ୍ରୀ, ଉଦ୍ଘାଟନ କରିବେ ମାଲ୍ୟବନ୍ତ ମହୋତ୍ସବ 2024। ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରୁ ମାଲକାନଗିରିରେ ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ସର୍କିଟ ହାଉସ୍ ଠାରେ ପହଞ୍ଚିଥିଲେ। ଏହାପରେ ସେଠାରେ ଆଦିବାସୀ ପଡ଼ିଆରେ ଆୟୋଜିତ କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ କରିବାକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ବୁଲିବା ସହ ଚାଷୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ଜାଣିବାକୁ ମିଳିଥିଲା। ପରବର୍ତ୍ତୀ ଖବର। ଖବରଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କେଉଁ ଜାଗାରେ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।